ଜୟ ଜଗନ୍ନାଥ, ମୁଁ ଚିରଞ୍ଜୀବ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଚ୍ୟାନେଲ୍ let's କ୍ରାକ୍କୁ। ତ ଆପଣମାନେ ବହୁତ ପୂର୍ବରୁ କିଟ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ରୁ ଯେଉଁ ଭ୍ୟାକେନ୍ସି ବାହାରିଥିଲା, ଯେଉଁ 4050 ଗୋଟି ଭ୍ୟାକେନ୍ସି ବାହାରିଥିଲା, ତାକୁ ଆପଣ ଆପ୍ଲାଏ କରିଥିବେ। ତ ସେ ଯେଉଁ ନୋଟିଫିକେସନ୍ଟି ଆସିଥିଲା, ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଇଥିଲି ଏବଂ କେମିତି ଆପ୍ଲାଏ କରିବେ ତାହା ମଧ୍ୟ ଆପଣଙ୍କୁ ଜଣାଇଥିଲି। ତ ଯେତେବେଳେ ଇମେଲ୍ ମାଧ୍ୟମରେ ଆପ୍ଲାଏ କରାହେଉଥିଲା, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି ଏବଂ ଯେତେବେଳେ ଆର ଗୋଟିଏ ୱେବସାଇଟ୍ଟା ଲିଙ୍କ୍ ଆସିଲା, ଠିକ୍ ଫିଲ୍ଅପ୍ କରିବା ପାଇଁ ଲିଙ୍କ୍ ଆସିଲା, ଯେଉଁଟାକି କିଟ୍ ତରଫରୁ ବାହାର କରାଯାଇଥିଲା, ସେଇଟାରେ ପୁଣି ଆପଣଙ୍କୁ ଦେଖାଇଥିଲି। ଏବଂ ଆପଣ ଏଇଗୁଡ଼ାଏ କେତେ ଗୁଡ଼ିଏ ପୋଷ୍ଟ ଆପଣ ଆପ୍ଲାଏ କରିଥିଲେ, ଯେଉଁଟାକି +3 ପିଲାଙ୍କ ପାଇଁ କେଉଁ ପୋଷ୍ଟ, +2 ପିଲାଙ୍କ ପାଇଁ କେଉଁ ପୋଷ୍ଟ, ଏସବୁ ମଧ୍ୟ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ମଧ୍ୟ ଜଣାଇଥିଲି। ତ ଯେଉଁମାନେ ଆପ୍ଲାଏ କରିଥିଲେ, ସେଇଟା ଯେଉଁ କିଟ୍ର ମେଲ୍ କେବେ ଆପଣଙ୍କୁ ଆସିବ ଏବଂ ପ୍ରୋସେସିଂଟା ଆକ୍ଚୁଆଲି କେତେ ବାଟ ଯାଇଛି ଏବଂ କେବେ ଆପଣଙ୍କ ପାଖକୁ ମେଲ୍ ଆସିବ, ସେ ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବେଶୀ ସମୟ ନ ନେଇ ମୋର ଏବଂ ସେ ଯେଉଁମାନେ ଅଥରିଟି ଅଛନ୍ତି କିଟ୍ର, ଯେଉଁମାନେ କି ଫୋନ୍ ଉଠାନ୍ତି ଏବଂ କଲ୍ ଟେକର୍ ମାନେ ଅଛନ୍ତି, ସେମାନେ କ'ଣ କହୁଛନ୍ତି ଏ ମେଲ୍ ବିଷୟରେ ମୁଁ ଆପଣଙ୍କୁ କଲ୍ ରେକର୍ଡ଼ିଂଟି ଶୁଣାଇ ଦେଉଛି। ତ ଆପଣଙ୍କର ବେଶୀ ସମୟ ନକରି ଆପଣଙ୍କୁ କଲ୍ ରେକର୍ଡ଼ିଂଟା ଶୁଣାଇ ଦେଉଛି। ଓକେ।
ସାର୍ ନମସ୍କାର।
ନମସ୍କାର।
ସାର୍, କହିବେ କି ସାର୍, ଯେଉଁ କିଟ୍ ତରଫରୁ 4050 ଗୋଟି ପୋଷ୍ଟ ପଦବୀ ବାହାରିଥିଲା ସାର୍, ତାର ସିଲେକ୍ସନ୍ କ୍ୟାଣ୍ଡିଡେଟ୍ ହେଇଗଲେଣି କି ସାର୍? ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ହେଇଗଲାଣି ନା ତାର ଇଣ୍ଟରଭ୍ୟୁ ପାଇଁ ଡକାଯିବ?
ହଁ, ନାଇଁ, ସେ ସ୍କ୍ରୁଟିନି ଚାଲିଛି। ସ୍କ୍ରୁଟିନି ସରିଲା ପରେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ମେଲ୍ ଯିବ।
ଆଜ୍ଞା, ତେବେ ସାର୍ ଏପର୍ଯ୍ୟନ୍ତ ସରିନାହିଁ?
ନାଇଁ, ପ୍ରୋସେସରେ ଅଛି।
ସାର୍
କିଛି କ୍ୟାଣ୍ଡିଡେଟ୍କୁ ମେଲ୍ ଯାଇଛି, ମେ ବି ଆଗକୁ ଆପଣଙ୍କୁ ବି ଯାଇପାରେ, ହେଲା।
ଆଜ୍ଞା ସାର୍, କହିପାରିବେ କି ସାର୍, ପାଖାପାଖି ଆଉ କେତେ ଦିନ ଲାଗିପାରେ ଏମିତି ସ୍କ୍ରୁଟିନି କରିବା ପାଇଁ?
ଲାଗିପାରେ, ଏଇ ମାସଟା ଲାଗିପାରେ।
ଆଚ୍ଛା, thank you, thank you sir, thank you very much sir.
ଆପଣମାନେ ତ କଲ୍ ରେକର୍ଡ଼ିଂଟି ଶୁଣିଲେ, ତ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଥିବ ଯେ ଆପଣମାନଙ୍କୁ କେବେ ମେଲ୍ ଆସିବ ଏବଂ ସ୍କ୍ରୁଟିନିଟା କେବେ ସରିବ ଏବଂ ସିଲେକ୍ଟେଡ଼୍ କ୍ୟାଣ୍ଡିଡେଟ୍ମାନଙ୍କୁ ମେଲ୍ ଯାଇଛି କି ନାହିଁ। ଓକେ, ଆପଣ ଟୋଟାଲି ବିଷୟରେ ଜାଣିଗଲେ ଏବଂ କେଉଁମାନଙ୍କୁ ମେଲ୍ ଯାଇଛି ତାହା ତ ଆପଣ ଜାଣିପାରିବେ ନାହିଁ, କାରଣ ଏଇଟା ଗୋପନୀୟତା ରହିଛି। ଏବଂ ଯେଉଁମାନଙ୍କ ପାଖକୁ ମେଲ୍ ଆସିଛି ଏବଂ ଯେଉଁମାନଙ୍କ ପାଖକୁ ମେଲ୍ ଆସିନି, କେବେ ଆସିବ, ଏଇ ମାସ ସୁଦ୍ଧା ଆପଣଙ୍କୁ ଜଣାପଡ଼ିଯିବ ଯେ ଆପଣଙ୍କ ପାଖ ଆପଣ ସିଲେକ୍ଟେଡ଼୍ କି ନୁହନ୍ତି। ଓକେ, ମୁଁ ମଧ୍ୟ ଆପଣଙ୍କୁ ଆଉଥରେ ଗୋଟେ ଭିଡ଼ିଓ କରିକି ଅପଡ଼େଟ୍ ମଧ୍ୟ ଦେଇଦେବି ମାସଟି ସରିଗଲା ପରେ। ଆଶା କରିବି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ମିଳିଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ତେବେ ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ କିଟ୍ର ଏହି ପୋଷ୍ଟ ଗୁଡ଼ିକ ଆପ୍ଲାଏ କରିଥିଲେ। ଏବଂ ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସେଟ୍ କରିଦିଅନ୍ତୁ ଏଇଭଳି ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ଏଇ ଚ୍ୟାନେଲରେ। ଧନ୍ୟବାଦ।